ଆଜି ଆମର ହେଲା ପକୁଡ଼ି ଫିଷ୍ଟ୍। ତ ହାଏ ହେଲା ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ସାଙ୍ଗମାନେ, ଆପଣଙ୍କ ପିଲାମାନେ ମଧ୍ୟ ବାହାରିକି ଆଜି ସ୍କୁଲ ଯିବେ। ତ ମୁଁ ସେମିତି ପରୀକୁ ରେଡ଼ି କରୁଛି ସ୍କୁଲ ଯିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଟ୍ରାଏ କରୁଛି ରିବନ୍ ବାନ୍ଧିବା। ତ ମୁଁ କେବେ ବି ଏମିତି ରିବନ୍ ବାନ୍ଧି ନାହିଁ। ତ ଆଜି ଯେହେତୁ ତାର ମାନେ ଡ୍ୟାନ୍ସରେ ଦରକାର, ତ ସେଥିପାଇଁ ତାକୁ ଟିକେ ମୁଁ ରେଡ଼ି କରିଦେଲି ବାନ୍ଧି ବୁନ୍ଧାକି। କେମିତି ହେଇଛି ସେଇଟା ବି କମେଣ୍ଟରେ ନିଶ୍ଚିତ ଜଣେଇବେ। ତାପରେ ମୁଁ ତାକୁ ନେଇକି ଚାଲିଗଲି ଛାଡ଼ିବାକୁ ଗାଡ଼ି ପାଖକୁ। ତ ବର୍ଷା ତ ଯାହା ଲାଗି ରହିଛି ସାଙ୍ଗମାନେ, କୁହନ୍ତୁନି। ସେ ପଳେଇଗଲା ସ୍କୁଲ। ତାପରେ ମୁଁ ପଳେଇ ଆସିଥିଲି ରୁମ୍କୁ। ଯାହା କାମ ଥିଲା ସବୁ ସାରି ସୁରାକି ମୁଁ ଗାଧୁଆ ପାଧୁଆ କରିକି ଠାକୁରଙ୍କୁ ପୂଜା କରିଦେଇକି ଏଠି ଟିକେ ସୁଜି ଖାଇଦେଉଛି। ଏ ସୁଜିଟା ସାଙ୍ଗମାନେ ପରୀ ମାନେ ପରୀକୁ କରିକି ଦେଇଥିଲି ଖାଇବାକୁ। ତ ସେ ଟିକେ ଛାଡ଼ିଥିଲା, ସେଇଟା ଥିଲା, ମୁଁ ଖାଇ ଦେଇଥିଲି। ତ ସାଙ୍ଗମାନେ, ତା ଭିତରେ ପରୀ ପଳେଇ ଆସିଥିଲା ସ୍କୁଲରୁ। ସେ ଯେହେତୁ ତାର ଡ୍ୟାନ୍ସଟା ଥିଲା, ତ ସେ ମାନେ ବହୁତ ଖୁସି ହେଇକି ସେ ମୁହଁଟା ଦେଖାଉଛି ଯେ ମେକଅପ୍ ନେଇଥିଲା ବୋଲି। ତ ଯାହା ବି ହଉ, ସେ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମୁଁ ତାକୁ ଦେଇ ଦେଇଥିଲି ଟିକେ ପେଡ଼ା କାଟିକି ଖାଇବା ପାଇଁ। ତା ଭିତରେ ହେଇଯାଇଥିଲା ଆମର ଲଞ୍ଚ ଟାଇମ୍। ଆମେ ଦୁଇ ଜଣ ବସି ଯାଇଥିଲୁ ସାଙ୍ଗରେ ଖାଇବାକୁ। ତ ତା ଖାଇବାରେ ଥିଲା ଚିଙ୍ଗୁଡ଼ି ଆଳୁ ତରକାରୀ, ଭାତ, ଚିଙ୍ଗୁଡ଼ି ଭଜା, ତା ସହିତ ବାଇଗଣ ଚଟଣି। ତ ମୋ ଖାଇବାରେ ଥିଲା ଭାତ, ଆଳୁ ତରକାରୀ ଆଉ ବାଇଗଣ ଭଜା। ତ ଆମେ ଖାଇ ଦେଇଥିଲୁ। ତ ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ ସାଙ୍ଗମାନେ, ମାନେ ଗୋଟେ ଅସୁଳା ପୁରା ଭଲ କି ବର୍ଷା ଗାଜି ଦେଇଯାଇଛି। ଆଉ ତାପରେ ଟିକେ ମାନେ ହେଇ ମାନେ ଏବେ କମିଛି ବର୍ଷାଟା। ତ ସାଙ୍ଗମାନେ, ଆଜି ଯେହେତୁ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି ସକାଳଠାରୁ, ମୁଁ ସେଥିପାଇଁ ଆଜି ପାର୍ଲର ଯାଇନଥିଲି, ରୁମ୍ରେ ଥିଲି। ତ ଭାବିଲି ରୁମ୍ରେ ମୁଁ ଯାହା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ତା ଭିତରେ ଆମେ ଦୁଇ ଜଣ କଥା ହେଇଗଲୁ ଯେ ପକୁଡ଼ି ଫିଷ୍ଟ କରିବା ପାଇଁ। ତ ସେଥିପାଇଁ ମୁଁ ସବୁ ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ କାଟି କୁଟାକି ରେଡ଼ି କରି ଗୋଳେଇ ଗାଳେଇକି ଛାଣି ଦେଇଥିଲି ପକୁଡ଼ି। ତ ସାଙ୍ଗମାନେ, ଆପଣମାନଙ୍କୁ ଏମିତି ବର୍ଷା ପାଗ ଆଉ ଥଣ୍ଡା ପାଗରେ ଏମିତି ଗରମା ଗରମ ପକୁଡ଼ି ଫକୁଡ଼ି ଖାଇବାକୁ ଇଚ୍ଛା ହୁଏ କି ନାହିଁ, ସେଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ। କାହିଁକିନା ପରୀର ମୋର ବହୁତ ଇଚ୍ଛା ହୁଏ ଏମିତି ସବୁ କ୍ଲାଇମେଟ୍ ଯେତେବେଳେ ଦେଇଥିବ, ତ ଏମିତି ଗରମା ଗରମ ପକୁଡ଼ି ଟିକେ ଛାଣିକି ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ପକୁଡ଼ି କରିସାରିଲା ପରେ ପରୀକୁ ଫାଷ୍ଟ ଦେଇ ଦେଇଥିଲି ଖାଇବାକୁ, କାହିଁକିନା ସେ ରେଡ଼ି ହେଇଯାଇଥିଲା ଟ୍ୟୁସନ୍ ଯିବ ବୋଲି। ତ ତାକୁ ମୁଁ ପକୁଡ଼ି ଦେଇ ଦେଇକି କହିଲି କେମିତି କ'ଣ ହେଇଛି ସେଇଟା ତାର ରିଭ୍ୟୁ ଦେ। ତ ସେ କହୁଛି, ନା ନା, ମୁଁ କହିବିନି। ମୁଁ ତାକୁ ଯେତେ ଥର କହୁଛି, ସେ ସେତେ ଥର ମନା କରୁଛି କହିବିନି। ତ ଯାହା ବି ହଉ, ତାର ବି ଲେଟ୍ ହେଇଯାଉଥିଲା ଟ୍ୟୁସନ୍ ଯିବା, ତ ସେ ପଳେଇଗଲା ଟ୍ୟୁସନ୍। ତାପରେ ମୁଁ ଟିକେ ଖାଇ ଦେଇଥିଲି ପକୁଡ଼ି ସହିତ ଚାହା। ତ ଏଇ କମ୍ବିନେସନ୍ଟା କେଉଁମାନଙ୍କର ପସନ୍ଦ, ତ ସେଇଟା ବି କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ବହୁତ ଭଲ ଲାଗେ ମୋତେ ପକୁଡ଼ି ସହିତ ଚାହା ଖାଇବା ପାଇଁ। ତ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଜମା ଭୁଲିବେନି।